ହଁ ଆଜ୍ଞା, ଆମେ ଛୁଟି କୁଲି ଲୋକ, ଆମକୁ ୩,୫୦୦ ମିଲୁ, ଆମେ କେନ୍ତା କରି ଚଲମୁ? ଉଷ କଷା ଆମର କେତେ ଅଛେ।
ନୂଆ ସରକାର ଯେନ୍ 80 ବର୍ଷରୁ ଅଧିକା ବୟସ ହେଉଥିବା ଲୋକମାନଙ୍କୁ ୩,୫୦୦ ଟଙ୍କା ପେନସନ୍ ଦେବାର୍ ଲାଗି ଯୋଜନା କରିଛନ୍, ଯୋଜନାକେ ନେଇକରି ବହୁତ ଖୁସି ହେଇଥିଲେ। କିନ୍ତୁ ଇହାଦେ ଆମେ ବଲାଙ୍ଗୀର ସହର ଭିତରର ଯେନ୍ ଇନ୍ଦିରାନଗର ରହିଛେ, ଇନ୍ଦିରାନଗରରେ ଆମେ ଅଛୁ। ଇନ ଦେଖିପାରୁଥିବେ 80 ବର୍ଷରୁ ଅଧିକା ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସବୁ ଆଇଛନ୍, ବହୁତଟେ ଗଦା ହେଇଛନ୍। ହେଲେ ଇମାନେ 80ରୁ ଅଧିକା ହେଲା ପରେ ବି ଇହାଦେ ତକ୍ ବି ୩,୫୦୦ ଟଙ୍କା ନାଇଁ ପାଇବାର୍ ତେଲ ବାରମ୍ବାର ଅଫିସକେ ଦୌଡ଼ି ଦୌଡ଼ି ହଇରାଣ ବି ହେଇଗଲେନ। ସିଧା ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେଲାନ, କେନ୍ତା କାଣା ହଇରାଣ?
ସେ 80 ବରଷ।
ହଁ।
ସେ 80 ବର୍ଷ ହେଲାନ। ଆମକେ ୩,୫୦୦ ଟଙ୍କା ଦେମୁ ବୋଲୁଛନ୍, କେବେ ନାଇଁ ଦେବା। ସେ ଆମକୁ ବହୁତ ଖୁସି ଲାଗୁଥିଲା। ଇହାଦେ କେନ୍ ଔଷଧ କଷା ଟିକେ ଖାଇମୁ ବୋଲେ ନାଇଁ ମିଲବା।
ଇହାଦେ ତ ଔଷଧ କଷା ବି ବହୁତ ଖର୍ଚ୍ଚା ହଉଥିବା।
ହଁ।
ଖର୍ଚ୍ଚା ହଉଛି।
ହଁ।
ହଁ, ଅଫିସକେ ଯାଉଛ?
ହଁ। ହୁଁ।
କେତେ ଥର ଗଲନ?
ଥରେ ତିନି ଗଲୁ।
ହଁ, ନାଇଁ ମିଲବା।
ହୁଁ, ନାଇଁ ମିଲେ।
ଦେଖୁନ୍, ଠିକରେ ଚାଲି ବି ନାଇଁ ପାରବାର୍, ଆଶାବାଡ଼ି ସାହାରା ତାକର୍ ଲାଗି। ଏନ୍ତା ଥିବି ବାରମ୍ବାର ଅଫିସକେ ଦୌଡ଼ିଛନ୍, 2-3 ଥର ହେଲା ଜଣେଇ ସାରିଲେନ, ତଥାପି ବି ତାହାକୁ ଭତ୍ତା ନାଇଁ ମିଲବାର୍। ତେଲ 1000 ଟଙ୍କା ପାଉଛନ୍, ଯେନ୍ ୩,୫୦୦ ପାଇବାର ଆଶା ଥିଲା, ତାଙ୍କର ଆଶା ଆଶାରେ ରହିଯାଇଛେ। ଆଉ ଜଣେ ବି ବଡ଼ମା ଅଛନ୍। ବଡ଼ମା, ଏ ନାଇଁ ମିଲବାର୍ କେଁ ୩,୫୦୦?
ନାଇଁ ନାଇଁ ନାଇଁ, 1000।
କେତେ ମିଲୁଛେ? 1000।
ହଁ,
କେନ୍ତା ଔଷଧ ଲାଗଲା ୩,୫୦୦ ପାଇବ ଲାଗି?
ମିଲୁଛେ କ୍ୟାରେ ବା, ଦେଖୁଛ ଗୁଲଗୁଲା ଆମର। ଏ ଆଜ୍ଞା ଗଲେ ବସେଇ କରି ଆନଲେ, ଚାଲି ବୁଲି ପାରୁଥିଲେ କାନୁ। ହେଁ, ରାନ୍ଧି ଫେନ୍ ଖାଉଛେଁ।
ନିଜେ ରାନ୍ଧି ଖାଉଛ?
ହଁ।
ହେଁ, ହଁ।
ହଁ, ନିଜେ ରାନ୍ଧି ଖାଉଛେଁ। ଏ ତ ପଛର ପରାଥି ଗଲେ। ଏଇଟା ମୋର୍ ନାତିର୍ କାଜେ ପୁଅର୍ ପୁଅ କେ ବିହାଟେ କଲୁଁ ଯେ ଏଇଟା 8 ଦିନ ହେଲାନ, ଛି ଟିକେ ସେ ଦଉଛେ ଯେ ପୁଉଛେ, ନହେଲେ ରାନ୍ଧି ଖାଉଛେ।
ଯେ କାଁ ଟଙ୍କା ୩,୫୦୦ ଦେଲେ ଟିକେ ଭଲ ସୁବିଧା ହେବା ବୋଲଛ କେଁ?
ହଁ, ହେନ୍ତା ବଲମି।
ହେଁ, ହଁ,
ହଁ ଆଜ୍ଞା, ଆମେ ଛୁଟି କୁଲି ଲୋକ, ଆମକୁ ୩,୫୦୦ ମିଲୁ, ଆମେ କେନ୍ତା କରି ଚଲମୁ? ଉଷ କଷା ଆମର କେତେ ଅଛେ, ଆମେ ପାରବାର୍ ନି କିଛି ନି। ଧାଇଁ ଧୁପି ଆମକୁ କିଏ ରିକ୍ସାରେ ନେଲେ 500 ଟଙ୍କା ଦିଅ ନେମୁ ବୋଲୁଛନ୍, କହୁଛନ୍। ଖାଇମୁ କି ଟେମ୍ପୋକେ 500 ଟଙ୍କା ଦେମୁ?
କି ଅଫିସ ନଦେମୁ।
ଅଫିସକେ ଧାଇଁ ଧାଇଁ ମରୁଛୁଁ, ଅଫିସ ବାଲେ ବି ଶୁନବାର୍ ନି। ଖାତା ଲଗାମୁ ବେଲେ ଖାତାକେ ଫିକି ଦଉଛନ୍। ଆମେ ଯେନ ପଉଥିଲୁ ମୁଲୁ, ଆମକୁ ସେନ ମିଲୁ ଆଜ୍ଞା, ଆମେ ଧାଇଁ ଧୁପି ନେଇ ପାରୁ। ହେଲା, ହେତ୍କି କରନ୍ଦ କହୁଛେ।
ଦେଖୁନ୍, ତାକର ଗୁଲଗୁଲାର କଥା କହୁଛନ୍, ଯେନ୍ ୩,୫୦୦ ଦେବା ବୋଲିକିରି ଯେତେବେଳେ ଜାଣିଲେ ବହୁତଟେ ଔଷଧ ହେଇଥିଲେ, ହେଲେ ଇହାଦେ ତକ୍ ନାଇଁ ମିଲବାର୍, ଅଫିସକେ ଦୌଡ଼ି ଦୌଡ଼ି ହଇରାଣ ହେବାର କଥା କହୁଛନ୍। ଆଉ ଜଣେ ବଡ଼ମା ବି ଅଛନ୍। ବଡ଼ମା, ନାଇଁ ମିଲବାର୍ ପଇସା?
ନାଇଁ ମିଲବା ବୁଆ।
ହଁ, କେତେ ମିଲୁଛି?
ହଁ, ଏ 1000 ତ।
ହଁ, କେତେ ଦେବା ବୋଲଛନ୍ ସରକାର? ୩,୫୦୦,
3050।
500। ହଁ, ଯେ କାହା କାହା ଜଣାଲନ?
ହଁ।
ଅଫିସକେ ଜଣେଇଛ କାଁ? ମ୍ୟୁନିସିପାଲିଟି କାଉନସିଲର?
ହଁ, ହେନ୍ତା ଛକେ। ହଁ, କାର୍ଟିକ ବି କହିଲୁ, ସେ ତାକେ ବି କହିଛୁ।
ହଁ,
ଏ ଆଠ ଗୁଟେ।
କାଣା ହେଲେ ଟିକେ ଭଲ ହେତା?
ହଁ।
୩,୫୦୦ ମିଳିଲେ କାଁ କାଁ କାମରେ ଲଗାବ?
ଓଷ କଥା ଆର୍ କାଣା, ଆମେ କାଣା କରିବୁ ବୁଆ?
ହୁଁ ହୁଁ
ହଁ।
ଝୁଟିକି କରି ଦଉଛେ
ସରକାର କେ କାଣା ବୋଲି କହିବ ସରକାର କି?
ହଁ, ଆମକେ ସାହାଯ୍ୟ କର।
ସାହାଯ୍ୟ କର।
ହଁ।
ଦେଖୁନ୍, ଠିକ ହିସାବେ ଯେହେତୁ ବୟସର ଅପରାହ୍ନରେ ପହଞ୍ଚିଛନ୍, ଠିକରେ କଥା ବି କହି ନାଇଁ ପାରବାର୍, ହେଲେ ଇମାନେ ବାରମ୍ବାର ଅଫିସକେ ଦୌଡ଼ିକରି ହଇରାଣ ହଉଛନ୍, ୩,୫୦୦ ଟଙ୍କା ନାଇଁ
ଯେତିକି ଜଲ୍ଦି ମିଲୁ ଆଜ୍ଞା ଆମକୁ।
ମୋର୍ ଟୁଟ୍ ବି ପଡ଼ିଲା।
ମିଲବାର୍। ତେଲ ସ୍ଥାନୀୟ ସ୍ୱେଚ୍ଛାସେବୀ ଅଛନ୍, ଯିଏକି ଇମାନଙ୍କୁ ନେଇକରି, ଇମାନଙ୍କର ଅଭିଯୋଗ ନେଇକରି ମ୍ୟୁନିସିପାଲିଟି ବି ବହୁତ ଥର ଯାଇଥିଲେ। ଆଜ୍ଞା, କେତେ ଥର ଆପଣ ଅଫିସକେ ଗଲେନ, କାଣା କହୁଛନ୍?
ମୁଇଁ 4ରୁ 5 ଥର କହିଲିନ, ଲିଷ୍ଟଟା ପଠା ହେଇଛେ ଭୁବନେଶ୍ୱର, ଆଉ 3ରୁ 4 ମାସ ହେଇଗଲାନ। ଯେ ଭୁବନେଶ୍ୱରରୁ ଲିଷ୍ଟ ଆସିଲେ ଆପଣଙ୍କୁ ଆମେ ଜଣାମୁ, 3500 ତାପରେ ଇଏ ଏଡ଼୍ ହେଇପାରବା ବୋଲିକିରି କହିଲେ।
ଖାତା କିଏ ନେଲା ବାବୁ?
କାଣା ହେଲେ ଭଲ? ଏମାନେ ତ ହଇରାଣ ହେଇ ବାରମ୍ବାର।
ଦିଲ୍ଲୀପ।
ହଁ,
ଦେଖୁନ୍, ଏ ବୁଢ଼ୀ ମା ପୁରା କଥା କହି ନାଇଁ ପାରବା, ତାଙ୍କର ଟୁଣୁଆର ଆବାଜଟା ଚେଞ୍ଜ ହେଇଗଲାନ। ତ ଇ ମାନେ ଯେନ୍ 3500 ପାଇଲେ ଏମାନେ ମେଡ଼ିସିନ ଫେଡ଼ିସିନ ବହୁତ ଜିନିଷ ୟୁଜ୍ କରିପାରତେ। ସେ ଆଜ୍ଞା ପୁରା ହଲି ଗଲେନ, 83 ଇୟର୍ ହେଇଗଲାନ, 84 ହେଇଗଲାନ। ବୋଲେ 84 ହେଲାନ, ଯଦି ଜଣେ ନାଇଁ ପାଇଲା କେବେ ଭତ୍ତା ଦେବେ?
ଏମାନେ ଯେନ୍ ଅଫିସର ମାନଙ୍କୁ ଯେନ୍ ଦାୟିତ୍ୱ ଦିଆହେଇଛେ, ସେମାନେ ଗ୍ରାଉଣ୍ଡ ଜିରୋକେ ଆବାର୍ କଥା କେଁ? ଏନ୍ତା ଯେନ୍ ମାନେ ଅଛନ୍, ସେମାନେ ଫେର୍ ବାରମ୍ବାର ଅଫିସକେ ଦୌଡ଼ିବେ, ହଇରାଣ ହେବେ। ଗ୍ରାଉଣ୍ଡ ଜିରୋକେ ଆସିକିରି ଘରକେ ଘର ସର୍ଭେ କରିକିରି କିଏ ବାକି ରହିଛନ୍ କାଣା କରବାର କଥା କି ନାଇଁ ସେଟା?
ଆକ୍ଚୁଆଲିରେ ଅଫିସର ମାନେ ଘରକେ ଘର ଆସିକରି, ଡୋରକେ ଡୋର ଆସିକରି କାହାକେ 80 ବର୍ଷ ହେଲାନ ସେଟା ଭେରିଫାଏ କରିକରି ତାହାକୁ ହାତେ ହାତ ହିଁ ପଇସା ଦେବାର କଥା। ତେନେ ହାତେ ହାତ ଦେଲେ ନହେଲେ ଟେମ୍ପୁ ଭଡ଼ାରେ 200, 400, 500 ପଲେଇ ଯାଉଛେ। ତ ମୁଇଁ ଆପଣଙ୍କ OTV ମାଧ୍ୟମରେ ଗୁହାରି କରୁଛେଁ ଯେ ଇ ମା ମାନଙ୍କର, ବାବା ମାନଙ୍କର ଯେନ୍ 83, 84 ହେଇଗଲାନ, ଇମାନେ ଭତ୍ତା ପାଉନ୍, କେନ୍ତିକରି ଜଲ୍ଦି ମେଡ଼ିସିନ ଖାଉନ୍। ଆମର ଏଇ 20 ନମ୍ବର ୱାର୍ଡ଼ର ମା ମାନେ ଭତ୍ତା ଯଦି ପାଇବେ ବୋଲେ ମୋତେ ବହୁତ ଖୁସି ଲାଗ୍ବା।
ତ ଦେଖୁନ୍, ବାରମ୍ବାର ଅଫିସକେ ବି ଦୌଡ଼ିଛନ୍, ହେଲେ ଇହାଦେ ତକ୍ 3500 ନାଇଁ ମିଲବାର। ଆମେ ଯେହେତୁ ଯେନ୍ DSSO ଅଛନ୍, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ସେ ଛୁଟିରେ ଅଛନ୍, ମିଟିଂ ଅଛେ, ଭୁବନେଶ୍ୱର ଯାଇଛନ୍। ତାକର ସାଙ୍ଗେ ଆମେ ଫୋନ୍ରେ ଯୋଗାଯୋଗ କରିଥିଲୁ, ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ଯେନ୍ମାନେ ବାକି ରହିଯାଇଛନ୍, ପ୍ରୋସେସ୍ ଆରମ୍ଭ ହେଇଛେ, ଜୁନ୍ ମାସେ ସେମାନଙ୍କୁ ଭତ୍ତା ଦିଆଯିବା 3500 ବୋଲଛନ୍। କିନ୍ତୁ ସେ ଲିଷ୍ଟରେ ଇମାନଙ୍କର ସବୁ ନାଁ ଅଛେ କି ନାଇଁନ ସେଟା ତଦନ୍ତ କରବାର କଥା। ଆର୍ ଯଦି ନେଇନ ବୋଲେ ଯେତେ ଜଲ୍ଦି ହେଇପାରବା ଇମାନଙ୍କୁ ସେ 3500 ଟଙ୍କା ଦେଲେ ସରକାରଙ୍କର ଯେନ୍ ସୁବିଧା ଅଛେ ସେ ସୁବିଧା ସୁଯୋଗର ଲାଭ ଉଠେଇ ପାରବେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।